ଓଡ଼ିଶାରେ ବଦଳିବ ପାଗ, ଆସୁଛି ବଡ଼ ବଡ଼ ବର୍ଷା। ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ରାଜ୍ୟରେ ମାର୍ଚ୍ଚ ଆରମ୍ଭରୁ ତାପମାତ୍ରା 41 ଡିଗ୍ରୀ ଟପିଥିବା ବେଳେ ପାଣିପାଗ ବିଭାଗ ଦେଇଛି ବଡ଼ ଆଶ୍ୱସ୍ତି ଖବର। ତାତିରୁ ମିଳିବ ଆଶ୍ୱସ୍ତି, କମିବ ଖରା ଓ ଗୁଳୁଗୁଳି। ରାଜ୍ୟରେ କାଳବୈଶାଖୀ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ଥିବାରୁ ବଦଳିବ ପାଣିପାଗ। ରାଜ୍ୟରେ 19 ତାରିଖରୁ ଆରମ୍ଭ ହେବ ଭାରୀ ବର୍ଷା। 19 ତାରିଖରୁ 22 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ମୁତାବକ 20ରୁ 22 ତାରିଖ ଯାଏ କାଳବୈଶାଖୀର ଅଧିକ ପ୍ରଭାବ ରହିବ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରଚୁର ଜଳୀୟବାଷ୍ପ ପ୍ରବେଶ ହେବ ଏବଂ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ସହ ଉପରିଭାଗରେ ନିମ୍ନଚାପ ରେଖାର ଉପସ୍ଥିତି ହିଁ କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ତେବେ ବର୍ଷା ସହ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। ଏଥିପାଇଁ ପ୍ରଶାସନକୁ ବି ସତର୍କ କରାଯାଇଛି।